Hello, good afternoon to all. Welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆଜି ନବୋଦୟ ପ୍ରବେଶିକା ପରୀକ୍ଷା ରହିଥିଲା, ଯାହାକି ଶେଷ ହୋଇଯାଇଅଛି। ସମସ୍ତେ ଆସି ନିଜ ନିଜର ଆନ୍ସର୍ ମଧ୍ୟ ଚେକ୍ କରି ସାରିଥିବେ, ଯାହା ଅନଅଫିସିଆଲି ମଧ୍ୟ ଆପଣମାନେ ଯାହାକି ଚେକ୍ କରି ସାରିଥିବେ। ଯଦି ଚେକ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଆପଣ ଦେଖିନେବେ। ଏଥିରେ ଯାହାକି ଆମେ ଆଲୋଚନା କରିବା, କେତେ ସ୍କୋର ରଖିଲେ ଯାହାକି ନବୋଦୟ ଆଡ଼ମିସନ୍ ହେବାର ସମ୍ଭାବନା ରହିଅଛି, ତାହା ଡିସ୍କସନ୍ କରିବା। ଆସନ୍ତୁ ଦେଖିନେବା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, କ୍ଲାସ୍ 6ର ଏହା କ୍ଲାସ୍ 6। ଦେଖନ୍ତୁ, ନବୋଦୟ ବିଦ୍ୟାଳୟରେ ଯାହାକି 80 ସିଟ୍ ରହିଥାଏ ଷଷ୍ଠ ଶ୍ରେଣୀ ପାଇଁ। ମନେ ରଖନ୍ତୁ, କ୍ଲାସ୍ 6 ପାଇଁ 80 ସିଟ୍ ରହିଥାଏ। ଦେଖନ୍ତୁ କେତେ କଟ୍ ଅଫ୍ ମାର୍କ ଯାଇପାରେ। ଦେଖନ୍ତୁ, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯାହାକି କ୍ୟାଟେଗୋରୀ ଦେଖନ୍ତୁ, UR, OBC, SC, ST, ଯାହାକି ବଏଜ୍ ଆଉ ଗାର୍ଲସ। ମନେ ରଖନ୍ତୁ, ବଏଜ୍ ଆଉ ଗାର୍ଲସ ଡିଫରେଣ୍ଟ ହିଁ ଯିବ। ଦେଖନ୍ତୁ, ଏହା ଜେନେରାଲି ରହିଅଛି। ନେକ୍ସଟ ଭିଡ଼ିଓ ଯାହାକି ସହର ଏବଂ ଗ୍ରାମକୁ ନେଇ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଅର୍ବାନ୍ ଏବଂ ରୁରାଲକୁ ନେଇ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, କ୍ୟାଟେଗୋରୀ ବଏଜ୍ ଗାର୍ଲସ। ଦେଖନ୍ତୁ, UR category ପାଇଁ ମନେ ରଖନ୍ତୁ, ଯାହାକି ଜେନେରାଲ କୁହାଯାଏ, 92ରୁ 93 ମଧ୍ୟରେ ଯଦି ରଖିପାରୁଛନ୍ତି, ନିହାତି ଭାବରେ ଆଡ଼ମିସନ୍ ହୋଇଯିବ। ଏବଂ ଗାର୍ଲସ ପାଇଁ ଦେଖନ୍ତୁ, 90ରୁ 91 ମଧ୍ୟରେ, ଯାହାକି UR category ପାଇଁ। OBC ପାଇଁ ଦେଖନ୍ତୁ, 88ରୁ 90 ମଧ୍ୟରେ ଯଦି ସ୍କୋର ରଖିଛନ୍ତି, ସମ୍ଭାବନା ରହିଅଛି ଏବଂ 85ରୁ 88 ମଧ୍ୟରେ ଯଦି ରଖିଛନ୍ତି, ନିହାତି ଭାବରେ ସମ୍ଭାବନା ରହିଅଛି। ତାପରେ ଦେଖିନିଅନ୍ତୁ, ଯାହାକି SC category ପାଇଁ ଦେଖନ୍ତୁ, 75ରୁ 80 ମଧ୍ୟରେ ଯଦି ରଖିଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ମଧ୍ୟ ସିଲେକ୍ସନ୍ ହୋଇଯିବ ଏବଂ 72ରୁ 75 ମଧ୍ୟରେ ଯଦି ରଖିଛନ୍ତି, ତାହେଲେ ମଧ୍ୟ ସିଲେକ୍ସନ୍ ହେବାର ସମ୍ଭାବନା ରହିଅଛି। ତା ସହିତ ଦେଖନ୍ତୁ, ST 65ରୁ 70 ମଧ୍ୟରେ ଯଦି ରଖିଛନ୍ତି, ତାହା ମଧ୍ୟ ସମ୍ଭାବନା ରହିଅଛି ଏବଂ 60ରୁ 65 ମଧ୍ୟରେ ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସମ୍ଭାବନା ରହିଅଛି। ମନେ ରଖନ୍ତୁ, ଏଇ କଟ୍ ଅଫ୍ ମାର୍କ ଯାହାକି ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଯାହାକି ଅର୍ବାନକୁ ନେଇ କଟ୍ ଅଫ୍ ମାର୍କ ଅଣାଯିବ, ରୁରାଲକୁ ନେଇ ମଧ୍ୟ କଟ୍ ଅଫ୍ ମାର୍କ ଅଣାଯିବ। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.